ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ହୋଇଥିବା 25/2/2024 ଏନ୍ଏସି ତାଲିକାରେ ଖଇରା ବ୍ଲକ ସ୍ଥାନ ନ ପାଇବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଖଇରା କଂଗ୍ରେସ କାର୍ଯ୍ୟାଳୟରେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ଚରଣ ସାହୁ, ସମାଜସେବୀ ଶ୍ରୀ ଗଜେନ୍ଦ୍ର ସେଠୀ, ଖଇରା କେକେସି କମିଟିର ସଭାପତି ଶ୍ରୀ ପ୍ରଫୁଲ୍ଲ ବଳବନ୍ତରାୟ, ସମାଜସେବୀ ଶ୍ରୀ ବେଣୁଧର ରାଉତ, ପରମେଶ୍ୱର ମହାପାତ୍ର, କଂଗ୍ରେସ ଯୁବନେତା ପାର୍ଥ ସାରଥୀ ଜେନା, ବ୍ଲକ ସମ୍ପାଦକ ଅଭିମନ୍ୟୁ ପରମାଣିକ, ବସନ୍ତ ଦତ୍ତ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ଖଇରାରେ ଏନ୍ଏସି ବାଦ୍ ପଡ଼ିବା ପ୍ରସଙ୍ଗ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। 2019 ମସିହା ଠାରୁ ଖଇରାକୁ ଏନ୍ଏସି ଘୋଷଣା ନେଇ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କ ନିକଟରେ ଦାବି ହୋଇ ଆସୁଥିଲା। ଲୋକମାନଙ୍କ ଦାବିକୁ ନେଇ ଗତ 2022 ମସିହାରେ 18,000 ଲୋକ ସଂଖ୍ୟା, ଚାରୋଟି ପଞ୍ଚାୟତ, 39ଟି ଗ୍ରାମକୁ ନେଇ ବିଡିଓ ଓ ତହସିଲଦାରଙ୍କୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଅଧିକାରୀଙ୍କ ରିପୋର୍ଟ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କାଗଜପତ୍ର ସରକାରଙ୍କ ନିକଟରେ ପହଞ୍ଚି ସାରିଥିବା ବେଳେ ଇତିମଧ୍ୟରେ 2 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ଏନ୍ଏସି ହେବା ନେଇ କୌଣସି ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇନଥିଲା। ଆଜି ଘୋଷଣା ଅନୁଯାୟୀ ଖଇରା ସ୍ଥାନ ନ ପାଇବାରୁ ଖଇରା କଂଗ୍ରେସ ଦଳ କ୍ଷମତାକୁ ଆସିଲେ ପ୍ରଥମେ ଖଇରାକୁ ଏନ୍ଏସି ଘୋଷଣା କରିବା ପାଇଁ ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସରକାର ଯଦି ଆଗାମୀ ନିର୍ବାଚନ 2024 ମସିହା ନିର୍ବାଚନ ଆଚରଣ ବିଧି ଜାରି ହେବା ପୂର୍ବରୁ ଖଇରାକୁ ଏନ୍ଏସି ଘୋଷଣା କରାନଯାଏ, ତାହେଲେ କଂଗ୍ରେସ ଦଳ ପକ୍ଷରୁ ବ୍ଲକ ତହସିଲ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି। ରାସ୍ତା ଅବରୋଧ ସହ ଆମରଣ ଅନଶନ କରିବାକୁ ପଛେଇ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଆଗାମୀ ଦିନରେ କଂଗ୍ରେସ ଦଳର ଟାଣୁଆ ନେତା ଶ୍ରୀ ଅନନ୍ତ ପ୍ରସାଦ ସେଠୀ, ମହିଳା କଂଗ୍ରେସ ନେତ୍ରୀ ମଧୁସ୍ମିତା ସେଠୀ, ଖଇରା ଅଞ୍ଚଳର ଯୁବ ସ୍ୱାଭିମାନ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ଓ ବ୍ଲକର କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ରାସ୍ତା ଅବରୋଧ ସହ ଅଫିସ କାର୍ଯ୍ୟାଳୟ ଅଚଳ କରିବାକୁ ଚେତାବନୀ ଦେଇଛନ୍ତି। ଏହି ନିଷ୍ପତ୍ତିକୁ ନେଇ ସାଧାରଣରେ ଜନଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା ସିମୁଳିଆ ବ୍ଲକକୁ ସ୍ୱାଗତ କରିଥିବା ବେଳେ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଖଇରାକୁ ଏନ୍ଏସି ଘୋଷଣା କରାନଯିବା ଅସନ୍ତୋଷ ପ୍ରକାଶ କରିଛନ୍ତି। କଂଗ୍ରେସ ଦଳ କ୍ଷମତାକୁ ଆସିଲେ ଖଇରାକୁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି।
ନିର୍ବାଚନ ମଣ୍ଡଳୀର ଯୁବ ନେତା ହିମାଂଶୁ ବେହେରାଙ୍କ ନେତୃତ୍ୱରେ ଆମେ ନିଶ୍ଚିତ ଭାବରେ ଗୋଟେ ବଡ଼ ଗଣ ଆନ୍ଦୋଳନ କରିବୁ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଘୋଷଣା କରିଥିବା ଏନ୍ଏସି ସେଥିରୁ ଖଇରା ସହିତ ଆମେ ଜଣାଇବା ପାଇଁ ଚାହୁଁଛୁ, ଦୁଇ ତାଙ୍କୁ ଆମକୁ ଏନ୍ଏସି ଅନ୍ତର୍ଭୁକ୍ତ କରାଯାଉ। 2022ରେ ମଧ୍ୟ ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ଚିଠି ହେଇଛି, ତାକୁ ବିଡ଼ିଓ ମଧ୍ୟ ତଦନ୍ତ ଯଥେଷ୍ଟ ଥିବା ସତ୍ତ୍ୱେ ପ୍ରାଥମିକତା ଦୃଷ୍ଟିରୁ ଖଇରାକୁ ଦିଆ ନଯାଇ ସିମୁଳିଆକୁ ଦିଆଗଲା। ସିମୁଳିଆକୁ ଦିଆଗଲା, ସେଥିରେ ଆମେ ଦୁଃଖ ପ୍ରକାଶ କରୁନାହୁଁ, ଆମେ ଖୁସି ହେଉଛୁ, କିନ୍ତୁ ଉପେକ୍ଷା କରାଗଲା ଖଇରାବାସୀଙ୍କୁ। ତେଣୁ ସମୟ ଆସିଛି, ଆମେ ସମସ୍ତେ ଏକଜୁଟ ହେବୁ। ଖଇରାବାସୀ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ ଯେପର୍ଯ୍ୟନ୍ତ ଏନ୍ଏସି ଘୋଷଣା କରାଯାଇ ନାହିଁ ଖଇରାକୁ।
ଆଜ୍ଞା, ମୋ ନାଁ ପରମେଶ୍ୱର ମହାପାତ୍ର। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସରକାର ଯେଉଁ 34ଟି ଏନ୍ଏସି ଘୋଷଣା କଲେ, ତା ଭିତରେ ସିମୁଳିଆ ରହିଲା ବା ମାର୍କୁଣା ରହିଲା, ଆଗରପଡ଼ା ରହିଲା, ବସ୍ତା ରହିଲା, କିନ୍ତୁ ଖଇରା ଯାହାକି 37ଟି ପଞ୍ଚାୟତ ଏବଂ ଇଏ ମଧ୍ୟ ରାଜସ୍ୱ ମଧ୍ୟ ସବୁଠୁ ଅଧିକ ଆଦାୟ ହେଉଛି। ଆମେ ଜାଣିପାରିବା, ଆପଣମାନେ ଜାଣିଥିବେ, ବାଲେଶ୍ୱର ଜିଲ୍ଲାରେ ସବୁଠୁ ରାଜସ୍ୱ ଅଧିକ ଖଇରା ତହସିଲ ଦେଉଛି। କିନ୍ତୁ କେଉଁଥିପାଇଁ ଏଇ ଯେଉଁ ମାମୁଁ ଭଣଜା ଗୋପନ ପ୍ରୀତି କରି, ଆପଣ ବୁଝିପାରୁଥିବେ ମାମୁଁ ଭଣଜା କିଏ, ସେମାନେ ସିମୁଳିଆକୁ ବା ମାର୍କୁଣାକୁ ନେଇଗଲେ ଏନ୍ଏସି, ଅଥଚ ଖଇରା ହେଲାନି। ସେଇଥିପାଇଁ ଆମେ ଦୁଃଖିତ। ତ ଆଗାମୀ ଦିନରେ ଆମେ ଭାବୁଛୁ ସମସ୍ତ ପ୍ରଶାସନିକ ଅଧିକାରୀ ସେମାନଙ୍କୁ ଜଣେଇବୁ। ସେମାନେ ଯଦି ଆମ ଗୁହାରି ନ ଶୁଣିବେ, ସରକାରକୁ ଜଣେଇବୁ, ରାଜ୍ୟ ସରକାର, କେନ୍ଦ୍ର ପର୍ଯ୍ୟନ୍ତ ଜଣେଇବୁ। ହିମାଂଶୁ ବାବୁଙ୍କ ନେତୃତ୍ୱରେ ଯଦି ନ ଶୁଣିବେ, ଆମେ ପ୍ରଶାସନକୁ ଅଚଳ କରିଦେବୁ। ସିମୁଳିଆ ପାଇଲେ ଆମେ ବହୁତ ଖୁସି, ସାନ ଭାଇ ଭାଗ ପାଇଲା ଖୁସି, କିନ୍ତୁ ବଡ଼ ଭାଇର ପାଇବା ହକଦାର, ସେ କ'ଣ ପାଇଁ ପାଇଲାନି? ଆଗାମୀ ଦିନ ଆମେ ଲଢ଼ିବୁ ହିମାଂଶୁ ବାବୁଙ୍କ ନେତୃତ୍ୱରେ। ଦରକାର ପଡ଼େ ପ୍ରଶାସନକୁ ଅଚଳ କରିଦେବୁ। ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ସରକାର ହାସଲ ନ କରିଛନ୍ତି, ଆମର ଦାବି ଶୁଣି ନଛନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ଲଢ଼େଇରେ ସାମିଲ ହେଇ ରହିବୁ। ଆଗାମୀ ନିର୍ବାଚନରେ ନିଶ୍ଚିତ ଏହାର ପ୍ରଭାବ ପଡ଼ିବ। ଏଇଥିପାଇଁ ପଡ଼ିବ, ହିମାଂଶୁ ବାବୁଙ୍କ ଭଳି ଜଣେ ଲଢ଼ୁଆ ନେତା, ସେ ଖଇରା ପାଇଁ ସବୁବେଳେ ଦରଦି ଦେଖାଉଛନ୍ତି। ଖଇରାର ଉନ୍ନତି ପାଇଁ, ଖଇରା ପାଇଁ ସେ ସଂଗ୍ରାମ କରି ଚାଲିଛନ୍ତି, ସେ ମଧ୍ୟ ସଂଗ୍ରାମ କରିବେ। ମୁଁ ଭାବୁଛି ଖଇରାବାସୀ ସମସ୍ତେ ଏକତ୍ରିତ ହେବେ, ଖଇରା ମାର ପୁଅ, ଖଇରାର ମାଟିର ସମ୍ମାନ ରଖିବା ପାଇଁ ହିମାଂଶୁ ବାବୁଙ୍କ ନେତୃତ୍ୱକୁ ମାନି ହିମାଂଶୁ ବାବୁଙ୍କୁ ନିଶ୍ଚିତ ସେମାନେ ନିର୍ବାଚିତ କରିବେ।
ଆଗାମୀ ଦିନରେ ଖଇରାରେ ହିମାଂଶୁ ଭୋଟ ପାଇଁ ସିମୁଳିଆର କ'ଣ ଆବଶ୍ୟକ ନାହିଁ?
ଆଜ୍ଞା, ସିମୁଳିଆ ମଧ୍ୟ ଭୋଟ ଦେବ। ଆମ ସିମୁଳିଆକୁ ବିରୋଧ କରୁନାହୁଁ, ସିମୁଳିଆକୁ ମଧ୍ୟ ଭୋଟ ମିଳିବ। କିନ୍ତୁ ଖଇରା ପ୍ରତି ଯେଉଁ ଅନ୍ତର ପାନ୍ତର କରାଗଲା, ଆମେ ମାନୁଛୁ ସିମୁଳିଆ ପାଇବା ହକଦାର ପାଉ, କିନ୍ତୁ ବଡ଼ ଭାଇକୁ ମଧ୍ୟ ଉପେକ୍ଷା କରାଗଲା। ଏଟା ନିଶ୍ଚିତ ସରକାର ଶୁଣିବାର ଥିଲା। ସରକାର ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମର ଜଣେ ଟାଣୁଆ ଯୁବନେତା ହିମାଂଶୁ ବାବୁ ନିଶ୍ଚିତ ସେ ଲଢ଼ିବେ।
ମସିହା ଠାରୁ ଖଇରାର ବିଭିନ୍ନ ସଂଗଠନ ସେ ଗୋଟିଏ ଜିନିଷକୁ ଦାବି କରିଥିଲେ ଯେ ଆମକୁ ଏନ୍ଏସି କରାଯାଉ। ଆପଣ ଦେଖନ୍ତୁ, ସିମୁଳିଆ ହେଇଗଲା, ସୋର ହେଇଛି, ନିୟରେଷ୍ଟ ଆପଣଙ୍କର ଆଗରପଡ଼ା ହେଲା, ନୀଳଗିରି ରହିଲା, କିନ୍ତୁ ବାଲେଶ୍ୱର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ଖଇରା ସେଥିରୁ ବାଦ ପଡ଼ିଗଲା। ଯେ ୟା ପଛରେ ଚକ୍ରାନ୍ତକାରୀ କିଏ, ତାର ପ୍ରଚ୍ଛଦ ପଟର ନାୟକ କିଏ, ଆଉ କାହା ଉଦ୍ଦେଶ୍ୟରେ ଯେ ଏଇ ଯେଉଁ ବୈମାତୃକ ମନୋଭାବ କରିକି ଖଇରାବାସୀଙ୍କୁ ଅବହେଳିତ କରାଯାଉଛି, ସେଥିପାଇଁ ଦାୟୀ କିଏ? ସେଇଥିପାଇଁ ଆଜିର ଇଏ ପ୍ରେସମିଟ୍। ଆପଣମାନେ ଏ ବାର୍ତ୍ତା ସମସ୍ତଙ୍କୁ ଜଣାନ୍ତୁ। ଲୋକ ସଚେତନ ଅଛନ୍ତି ଆଜ୍ଞା, କିନ୍ତୁ ଆମର ଯେଉଁ ଡିମାଣ୍ଡ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଖଇରାରେ ଗୋଟେ କୋର୍ଟ ହେବା ପାଇଁ 2 ବର୍ଷ ପୂର୍ବରୁ ନିଷ୍ପତ୍ତି ନିଆଗଲା, ଜମି ମଧ୍ୟ ଖୋଜାଗଲା। ଏବେ ଶେଷରେ ମୁଁ ପଚାରିକି ବୁଝୁଥିଲି, ସେ କହିଲେ ଯେ ସୁଇଟେବୁଲ୍ ପ୍ଲେସ୍ ମିଳୁନାହିଁ, ତେଣୁ ଯେଉଁଥିପାଇଁ କି ଏଠି କୋର୍ଟ ହେଇପାରିବ ନାହିଁ। ମୁଁ ତ ଭାବୁଛି ମୋ ଅପେକ୍ଷା ଆପଣମାନେ ସେ ବାବଦରେ ଅଧିକ ଖବର ସଂଗ୍ରହ କରିଥିବେ। ଦ୍ୱିତୀୟ କଥା ହେଉଛି, ଖଇରା ବଜାରରେ ଗୋଟେ ବସଷ୍ଟାଣ୍ଡରେ ରେଷ୍ଟୁରାଣ୍ଟ ଗୋଟେ ନାହିଁ। ଏଠି କଲେଜ ଅଛି।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।